ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to America Odia Toka blogs. ଆଜିର ବ୍ଲଗ୍ରେ ଦେଖିବା ଆମେରିକାରେ କିପରି ମ୍ୟାରେଜ୍ ଚାଲିଛି। ଏ ଜାଗାଟାରେ ଫଲ୍, ସରି, ସ୍ପ୍ରିଙ୍ଗର ଫ୍ଲାୱାର କେତେ ବ୍ୟୁଟିଫୁଲ୍ ହେଇଛି। ଆଉ ସେପଟେ ଅଛି ହଡସନ୍ ରିଭର। ହଡସନ୍ ରିଭର ସାଇଡ଼ରେ ଏଇ ଜାଗାଟା, ଲିବର୍ଟି ଷ୍ଟେଟ୍ ପାର୍କ ପାଖରେ। ଏପଟେ ବୁଲେଇ ବୁଲେଇ ଦେଖୁଛି।
ଏଠି ଗୋଟେ ବାହାଘର ହଉଛି, ଦେଖିଲେ?
ଏଠି ଗୋଟେ ବାହାଘର ବି ହଉଛି, ଦେଖାଉଛି।
ବ୍ରାଇଡର ଡ୍ରେସଟା କେତେ ବଢିଆ ହେଇଛି।
ୱାଓ, କେତେ ବ୍ୟୁଟିଫୁଲ୍ ହେଇଛି।
କିନ୍ତୁ ଗୋଟେ ଦେଶୀ ବାହାଘର ଚାଲିଛି। ଦେଶୀ ଲୋକମାନେ ବାହା ହଉଛନ୍ତି, ବ୍ରାଇଡ ଗ୍ରୁମ୍।
ବହୁତ ସୁନ୍ଦର ହେଇଛି ବାହାଘର, ବ୍ୟୁଟିଫୁଲ୍ ଏଇ ଜାଗାଟା। I think କିଛି ଜଣ ଭ୍ୟୁଅର ମୋତେ ଆଗରୁ ପଚାରୁଥିଲେ, ଏଠି କେମିତି ବାହାଘର ହେଉଛି, ଟିକେ ଗୋଟେ ଭିଡ଼ିଓ କରିବେ।
Health by Gurpinder and Kulwinder, Gurjap's parents. May you be blessed with an abundance of health. May you have peace and prosperity so that you share a long and happy life together. May your lives flourish, whatever you do, and may God send many blessings.
ବ୍ରାଇଡଟା ଏବେ ଗ୍ରୁମ୍ର ଚାରିପଟେ ସାତଟା ଭେରା ପକେଇଲାଣି। ମୁଁ କିଛି ବୁଝିପାରୁନି କ'ଣ ପାଇଁ ସେ ତାପଟେ ତିନି ଚାରି ଥର ବୁଲି ପଡ଼ିଲା। ଦେଖନ୍ତୁ ଏଠିକାର ବାହାଘର। ଏକା ଗ୍ରୁମ୍ ବି ବ୍ରାଇଡର ଚାରିପଟେ ଭେରା ପକାଉଛି। ସୋ ଇଣ୍ଟରେଷ୍ଟିଂ ଜିନିଷ। ମୋତେ ତ ଜଣା ନାହିଁ ଏଠିକାର ମ୍ୟାରେଜର ରିଚୁଆଲ୍ସ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବ୍ରାଇଡଟା ବଢ଼ିଆ ଡ୍ରେସ୍ ବି ପିନ୍ଧିଛି। ନାଇସ୍ ନାଇସ୍ ବାହାଘର, ହାପି ୱେଡିଂ।
A marriage, as most of us understand it, is a commitment and union made between
କୁ ଯିବ କିରେ ସେଠି ଭୋଜି ଖାଇବ? ଆଉ ଗାଁକୁ ଯେମିତି ଭୋଜି ଖାଆନ୍ତି, ଯିବ ଭୋଜି ଖାଇବ ଆମର? ହଁ? ନା ଯା, ସେ ଗୋଟେ ବାହାଘର ହେଉଛି ଏମାନେ। ଏଇଟା ବଢ଼ିଆ ଜାଗାଟା, ବ୍ୟୁଟିଫୁଲ୍ ଜାଗାଟା ଅଛି ମାରିନା ବେରେ। ଏଇ ପାଖରେ ଜେନେରାଲି ଯଦି କିଛି ପାର୍ଟି ହୋଷ୍ଟ କରିବେ କିମ୍ବା ମ୍ୟାରେଜ୍ ହୋଷ୍ଟ କରିବେ, ଏ ପର୍ଟିକୁଲାର ଜାଗାରେ ଜେନେରାଲି ହୁଏ। ଆମ ସେପଟେ ଜୁମ୍ କରିକି ଦେଖାଉଛି ସବୁ ଏଠିକାର ବାହାଘରରେ କେମିତି ଲୋକ ସବୁ ବସିଛନ୍ତି। କେତେ ବ୍ୟୁଟିଫୁଲ୍ ଲାଗୁଛି। ଏମାନଙ୍କ ମ୍ୟାରେଜ୍ 30 ମିନିଟ୍ସ ମୋତେ ଲାଗୁଛି। ଆମେ ଲାଷ୍ଟ କିଛି ସମୟ ହେଲା ଦେଖୁଛୁ ଏଠି ସବୁ କ'ଣ ହେଉଛି। ବାହାଘର ଖତମ ହେଇଗଲା, ବାହାଘର ଖତମ ହେଇଗଲା। ବୋହୂ ଫଟୋ ଉଠାଉଛି। ସୋ ଏଠିକାର ବାହାଘର ହେଉଛି ମାତ୍ର ଅଧଘଣ୍ଟେ, ଘଣ୍ଟେ। ତେଣୁ ଘଣ୍ଟେ ଭିତରେ ସବୁ ତାଙ୍କର କାମ ଶେଷ ହେଇଯାଉଛି। ଭୋଜି ଭାତ ଖାଇକି ଲୋକ ବିଦାୟ। ଆମର ସେଠି ବାହାଘର ହେଲା ମାନେ 4 ଦିନ ଲୋକ। ଆଜି ୱେଦର ପୁରା ଏକଦମ ଝକାସ ହେଇଛି। ଆଉ ଏଇ ୱେଦରରେ ଆମେ ପୁରା ମାନେ ଫୁଲ୍ ଏନ୍ଜୟ ହେଉଛି। ଆଉ କ'ଣ?
ଗୋଟେ ବୋହୂକୁ ଦେଖେଇଲେନି।
ହଁ, ବୋହୂ ଏଇଟା। ସେ ଯେଉଁ ବାହାଘର କ୍ୟାପଚର କରୁଥିଲେ, ବୋହୂ ସେଇଠି ଅଛି।
ବୋହୂ ଏଇପଟେ ଅଛି।
ହଁ, ସୁଟିଂ ବି ସେପଟେ ତାଙ୍କର ଚଲେଇଛନ୍ତି।
ମତେ ବି ଇଚ୍ଛା ହେଲାଣି ଏମିତି ବାହା ହବାକୁ।
ବାହା ହେବାକୁ ଏମିତି ଇଚ୍ଛା।
ଏମିତି ବାହା ହବାକୁ, ଏମିତି।
ମାନେ ପୁରା ଫଟୋଗ୍ରାଫି ହେଇକିରି ଆଁ?
ନାଇଁ, ଫୁଲ ଭିତରେ ଚାଲିବାଟା ବେଶୀ ଇମ୍ପୋର୍ଟାଣ୍ଟ ମତେ ଲାଗୁଛି ବାହାଘରଠୁ।
ୟା, କେତେ ବ୍ୟୁଟିଫୁଲ ଆସିଛି ନା, ଫୁଲ ଗଛ ଅଛି ତା ଭିତରେ ଚାଲିକିରି।
ଫଟୋଗ୍ରାଫି ଚାଲିଛି ନା।
ଆଉ କ'ଣ, ବ୍ରାଇଡ୍ ଗ୍ରୁମ୍ ମାନେ ଏଇ ଟାଇମରେ ବହୁତ ବ୍ୟୁଟିଫୁଲ ହେଇଛି। ଏବେ ଯାଉଛନ୍ତି। ୟା, ବହୁତ ସୁନ୍ଦର।
ତା ଡ୍ରେସକୁ କେମିତି ଟେକିଛନ୍ତି କାହିଁକି?
ଆଉ ନଷ୍ଟ ହେଇଯିବ।
ଧୂଳି ହେଇଯିବ।
ଆଜି ବହୁତ ଦିନ ପରେ ଏମିତିଆ ଖରା ପାଗ ହେଇକି ଭାରି ଖୁସି ଲାଗୁଛି। ଫ୍ଲାୱାର ଗୁଡ଼ା ସବୁ ବଢ଼ିଆ ହେଇକିରି ଫୁଟିଛି। ଆଉ ସେଠି ବାହାଘର ବି ଦେଖିଲେ, ଏଠିକାର କେମିତି ବାହାଘର ହେଉଛନ୍ତି ସେଠି। ସେ ଯେଉଁ ବାହାଘରଟା ଦେଖିଲି, ସେଟାରେ ଗୋଟେ ଦେଶୀ ପୁଅ ଆଉ ଗୋଟେ ବିଦେଶୀ ଝିଅ, ଦୁଇ ଜଣଙ୍କର ବାହାଘର ହେଉଥିଲା। ଆଉ ସେମାନେ କେମିତି ଫଟୋଗ୍ରାଫି ସବୁ କରୁଥିଲେ, କେତେ ଲୋକ ବି ଥିଲେ। ସୋ ଏଠିକାର ଏଇଭଳିଆ ବାହାଘର ୱାନ୍ ଆୱାର ଭିତରେ ତାଙ୍କର ଏଠି ବାହାଘର ସରିଗଲା। ଆଉ ଏ ଜାଗାଟା ଏତେ ସୁନ୍ଦର, ମୁଁ ଏଇ ଟାଇମ୍ରେ, ଏପ୍ରିଲ ମାସରେ, ମେ ମିଡ଼, ଯେଉଁମାନେ ନ୍ୟୁ ଜର୍ସି ଆସୁଛନ୍ତି, ନ୍ୟୁୟର୍କ, ଏ ପର୍ଟିକୁଲାର ଜାଗାକୁ ଆସନ୍ତୁ ଆଉ ଏଇ ଜାଗାଟାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। It's a very beautiful place. Free of କଷ୍ଟରେ ବୁଲିବେ, କିଛି ପଇସା ନାହିଁ, ଖାଲି ଗାଡ଼ିଟା ଯାହା ପାର୍କିଂ କରିବେ।
Are you hungry? Are you hungry?
Yes.
What do you want to eat?
Pasta.
But I don't know how to make pasta.
You have to make it a line. Then it make blue.
ନା ନା, ପାସ୍ତା ଖାଇବାନି, ପାସ୍ତା ଖାଇବାନି।
ବାବା ତ ପାସ୍ତା ବନଉଛନ୍ତି।
ଆଉ ମୁଁ ଯଦି ପାସ୍ତା ବନେଇବି, ତାହେଲେ ପୁରା ଭେଜିଟେବୁଲ ପକେଇକି ପୁରା ଦେଶୀ ଷ୍ଟାଇଲରେ ବନେଇବି, କିନ୍ତୁ ମତେ ଭେଜିଟେବୁଲ ଦରକାର।
Make the pasta, please. I want to make the pasta, please.
ଆମ ଛୁଆମାନେ ଆଜି ରୋଟି ଖାଇବେ ବୋଲି ମନା କରୁଛନ୍ତି। ସାନଟା ଡିମାଣ୍ଡ କଲାଣି ପାସ୍ତା, ଆଉ ମୋର ତ ଭେଜିଟେବୁଲ ସବୁ ଦରକାର। ତେଣୁ ମୁଁ ଆଜି ତାକୁ ଦେଶୀ ଷ୍ଟାଇଲରେ ପାସ୍ତା ବନଉଛି। ଆଉ ଦେଶୀ ଷ୍ଟାଇଲରେ କେମିତି ପାସ୍ତା ବନଉଛି, କ'ଣ କ'ଣ ମୋ ପାଖରେ ଇନଗ୍ରେଡିଏଣ୍ଟସ୍ ଅଛି ଦେଖନ୍ତୁ। ତ ପାସ୍ତା ବନେଇବା ପାଇଁ ମୋ ପାଖରେ ହୋଲ୍ ହ୍ୱିଟ୍ର ଅଛି। ହୋଲ୍ ହ୍ୱିଟ୍ର ଦେଖନ୍ତୁ, ହୋଲ୍ ହ୍ୱିଟ୍ର ପାସ୍ତା।
ସେଥିପାଇଁ ବ୍ରାଉନ୍ ଦେଖାଯାଉଛି କି?
ଆଉ ପାସ୍ତାରେ ମୁଁ ଆଜି ସସ୍ ବି ଘରେ, ଆମ ଘରେ ପାସ୍ତା ସସ୍ ବି ନାହିଁ, ତ ବନେଇବା କେମିତି ପାସ୍ତା? ମୋ ପାଖରେ ଗୋଟେ ଟମାଟୋ ଅଛି, ତ ଟମାଟୋଟାରେ ମୁଁ ପାସ୍ତାର ସସ୍ ବନେଇବି। ଆଉ ମୋ ପାଖରେ ଅଛି ଗୋଟେ କକଟେଲ ସସ୍ ଆଉ କି କେଚଅପ୍, ଆଉ ଆକୁ ମିଶେଇକି ମୁଁ ଗୋଟେ ପାସ୍ତାର ସସ୍ ବନେଇବି। ଆଉ ଭେଜିଟେବୁଲ ପକେଇବା ପାଇଁ ମୋ ପାଖରେ ଅଛି କ୍ୟାପସିକମ୍ ଅଛି, ପେପର ଅଛି, ୟେଲୋ ଅଛି, ଗୋଟେ ରେଡ୍ ଅଛି, ଆଉ ବ୍ରୁସେଲ୍ସ ସ୍ପ୍ରାଉଟ୍ସ ଅଛି, ଗୋଟେ କ୍ୟାରଟ ଅଛି, ବିଟ୍ ଗୋଟେ ଅଛି, ଆଉ ରସୁଣ ଦିଟା କୁଲା ଅଛି, ଆଉ ସ୍ପ୍ରିଙ୍ଗ ଓନିଅନ୍ ଅଛି, ଆଉ ବିନ୍ସ ଟିକେ ଅଛି। ତ ଚାଲନ୍ତୁ ବନେଇବା quickly. I'm cutting the vegetables. କଟାକଟି ପରିବା ସବୁ ସରିଗଲା। ଦେଖନ୍ତୁ, ଦିଟା ପ୍ରକାର କ୍ୟାପସିକମ୍, ଏଇଟା ହେଉଛି ଆମର ଇଏ କ'ଣ ତ carrots, beets, spring onion, spring ଅଛି, ସ୍ପ୍ରିଙ୍ଗ ଓନିଅନ୍, ଆଉ ଏଇଟା ଆମର ଅଛି ବିନ୍ସ ଅଛି, ଆଉ ଏଇଟା ଅଛି ବ୍ରୁସେଲ୍ସ ସ୍ପ୍ରାଉଟ୍ସ ଅଛି। ତ ଏବେ ମୋ ପାଖରେ ସସ୍ ନାହିଁ, ପାସ୍ତା ସସ୍ ନାହିଁ, ତେଣୁ ମୁଁ କ'ଣ କରିବି, ଗୋଟେ ଟମାଟୋକୁ ଫାଷ୍ଟ ଆମର ଯେଉଁ ଟମାଟୋଟା ଯେମିତି ପୋଡ଼ାଯାଏ, ମୁଁ ତାକୁ ସେଇଭଳିଆ ପୋଡ଼ା ଟାଇପ୍ର କରିବି। ଅଏଲ୍ ଟିକେ ପକେଇଲି। ଆପଣ ପଖାଳ ଖାଇଲା ବେଳେ ମନେ ଅଛି, ପଖାଳ ଖାଇଲା ବେଳେ ଯଦି ଟମାଟୋ ଦରକାର କ'ଣ କରନ୍ତି? ବେଳେବେଳେ ଗାଁରେ ତାୱାରେ ଟିକେ ଟମାଟୋ ପକେଇ ଦେଇ, ତେଲ ପକେଇ ଦେଇକିରି ଟମାଟୋ ପକାନ୍ତି, ରାଇଟ୍? ତାକୁ ଟିକେ ସ୍ମୋକି ଫ୍ଲେଭର ପାଇଁ ମୁଁ ସେ ଠିକ୍ ଏକ୍ଜାକ୍ଟ ସେୟା କରୁଛି, ପାସ୍ତା ସସ୍ ଯେହେତୁ ମୋ ପାଖରେ ନାହିଁ।
କ'ଣ ପକେଇଲ?
ଅଏଲରେ ଟମାଟୋ ଦେଲି ଏବେ। ସୋ ଏ ଟମାଟୋଟା ପୋଡ଼ା ଭଳିଆ ସେମିତି ସ୍ମେଲ୍ ଆସିବ। ତ ଆଉ ଏପଟେ ମୋର ହେଉଛି ପାଣିଟା ଗରମ ହେଇଯାଇଛି, ମୁଁ ତା ଦେହରେ ଏବେ ପାସ୍ତା ଛାଡ଼ିବି। ଆଉ ଏଇଟା ଆମର ହ୍ୱିଟ୍ ପାସ୍ତା। ହ୍ୱିଟ୍ ପାସ୍ତା ବହୁତ ହେଲ୍ଦି। ଆପଣ ରୋଟି ଯାହା ଖାଇବେ, ହ୍ୱିଟ୍ ପାସ୍ତା ଖାଇବେ, ଅଲମୋଷ୍ଟ ସେମ୍, ମାନେ ମଇଦା ନୁହେଁ। ତ ଆକୁ ମୁଁ ଏବେ ଛାଡ଼ିଲି। ମୁଁ ସ୍ପାଗେଟି ଏଠି ଛାଡ଼ିଲି। ଏଇଟା ମାନେ ପାସ୍ତା ବିଭିନ୍ନ ଭର୍ସନର ସେମ୍, ଏଇଟା ସ୍ପାଗେଟିଟା ମୁଁ ୟୁଜ୍ କରୁଛି, ଲମ୍ବା ଲମ୍ବା ଯେଉଁ କାଠି ଭଳିଆ। ତ ସ୍ପାଗେଟିଟା ଏଠି 10 ମିନିଟ୍ ଖଣ୍ଡେ ବଏଲ୍ ହେବ। ମୁଁ ତା ଦେହରେ କ'ଣ କରୁଛି, ଅଳ୍ପ ଟିକେ ଅଏଲ୍ ପକାଉଛି, ନହେଲେ ସଲ୍ଟ ଟିକେ ପକାଉଛି। ପାସ୍ତାକୁ ଏବେ ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ସ ତାକୁ ରଖିଦେଉଛି, ତାକୁ ଜଷ୍ଟ ଘୋଡ଼େଇ ଦେଉଛି। ଆଉ ଏପଟେ ଟମାଟୋଟା ମୋର ହେଇଗଲାଣି। ଟମାଟୋ ଆଉ ଟିକେ ହଉ। ଏପଟେ ଦେଖୁଛନ୍ତି, ଟମାଟୋଟାକୁ ମୁଁ କେମିତି ପୁରା ଜଷ୍ଟ ପୋଡ଼ିଲା ଭଳିଆ କରିଦେଇଛି। ଏବେ ତାକୁ ମୁଁ ଟମାଟୋକୁ କାଢ଼ି ଦେଉଛି, ଟମାଟୋ କାଢ଼ି ଦେଉଛି। ଏପଟେ ମୋର ପାସ୍ତାଟା ଦେଖନ୍ତୁ, ପାସ୍ତାଟା ଅଲମୋଷ୍ଟ ହେଇ ଆସିଲାଣି, ଆଉ 5 ମିନିଟ୍ ରହିବ। ସ୍ପାଗେଟିଟା ପୁରା ଏକଦମ ନରମ ହେବା ଟିକେ ଦରକାର, ଟିକେ ଟାଣ ହେବା ଦରକାର, ହେଇନି ଏବେ।
ଏବେ ପର୍ଯ୍ୟନ୍ତ ହେଇନି, ଆଉ ଟିକିଏ ଘୋଡ଼େଇକି ରଖୁଛି। ମୁଁ ଆଉ ଟିକେ ତେଲ ଆଡ଼୍ କଲି। ଏବେ ମୁଁ କ'ଣ କରିବି, ଭେଜିଟେବୁଲକୁ ଟିକେ ଜଷ୍ଟ ସୌଟେ କରିବି। ଫାଷ୍ଟ ମୁଁ ବିଟ୍ଟାକୁ ଆଡ଼୍ କରିବି। ଆଉ ବିଟ୍ଟାକୁ ଦେଖନ୍ତୁ ମୁଁ କେମିତି କାଟିଛି, ଲମ୍ବା ଲମ୍ବା କରିକି କାଟିବେ, ସୋ that ନା ସ୍ପୁନରେ, କଣ୍ଟା ଚାମଚରେ ଖାଇବା ପାଇଁ ସୁବିଧା ହେବ। ୟାକୁ ଟିକେ ସୌଟେ କରିବି। ବିଟ୍ଟା ଦେଖନ୍ତୁ କେମିତି ଟିକେ ଜଷ୍ଟ ହେଇଗଲା। ଏମିତି ହେଇଗଲା ମାନେ ବିଟ୍ର ଯେଉଁ କଡ଼ୁଆ ଅଂଶଟା କମିଯିବ। ଆଉ ମୁଁ ଏବେ ତା ଦେହରେ କ୍ୟାରଟ୍ ପକେଇଲି। କ୍ୟାରଟ୍ ଗୁଡ଼ା ଦେଖନ୍ତୁ, ସବୁ ବଡ଼ ବଡ଼ କରି କାଟିଛି, ଲମ୍ବା ଲମ୍ବା କରିକି। ଆଉ ବିନ୍ସ କେମିତି କାଟିଛି ଦେଖନ୍ତୁ, ବଡ଼ ବଡ଼ ଲମ୍ବା କରିକି ବିନ୍ସ ପକେଇଲି। ଆକୁ ଏବେ ଟିକେ ସମୟ ତେଲରେ ଫ୍ରାଏ କରିବି, ଜଷ୍ଟ ଟିକେ ସୌଟେ କରିଦେଉଛି। ବ୍ରୁସେଲ୍ସ ସ୍ପ୍ରାଉଟ୍ସ ଅଛି, ତାକୁ ବି ପକେଇଲି। ଆଉ ସଲ୍ଟ ଟିକେ ଦେବା, ବହୁତ କମ୍ ସଲ୍ଟ ଟିକେ ଦେବା, ଅଳ୍ପ ଟିକେ ସଲ୍ଟ, ୱାନ୍ ପିଞ୍ଚ ସଲ୍ଟ, ବାସ୍। ତାକୁ ମୁଁ କ'ଣ କରିବି, ଟିକେ ଜଷ୍ଟ ଘୋଡ଼େଇ ଦେବି। ଭଜା ଭାଜିଲା ଭଳିଆ କରିବେନି, ଜଷ୍ଟ ଟିକେ ଘୋଡ଼େଇ ଦେବେ। ଟମାଟୋକୁ ପୋଡ଼ିଥିଲି, ତାକୁ କାଟି ଦେଉଛି। ତାକୁ ତେଲ ମାରିକି ପୋଡ଼ା ହେଇଛି। ଆଉ ତାର ଚମଟା କାଢ଼ିଦେବି, କାରଣ ନହେଲେ ଚୋପାଟା ଖାଇଲେ ପାସ୍ତାରେ ଲାଗିବ ପାଟିରେ। ତାକୁ କାଢ଼ିବାକୁ ପଡ଼ିବ। ଟମାଟୋଟାକୁ ଏବେ ପୁରା ଏକଦମ ଟିକ୍ ଟିକ୍ କରି କାଟି ଦେଉଛି। ପୁରା ଜୁସିଲା ହେଇକି ଅଛି। ଆପଣ 300 ଗ୍ରାମ ଖଣ୍ଡେ ଟମାଟୋ ପକେଇବେ। ପାସ୍ତାଟା ମୋତେ ଲାଗୁଛି ହେଇଗଲାଣି ନା କ'ଣ, ହେଇଗଲାଣି। ମୁଁ ତାକୁ ଏବେ ବନ୍ଦ କରିଦେଉଛି ଓଭନ୍। ଆଉ ୟା ଭିତରୁ ୱାଟରଟାକୁ ମୁଁ ଡ୍ରେନ୍ କରିଦେବି। ମୋ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଥିଲା, ପିଆଜ ସଣ୍ଡା, ତାକୁ କାଟିକିରି ପକେଇଲି ୟା ଦେହରେ। ନହେଲେ ବଡ଼ ବଡ଼ କରିକିରି ପିଆଜ ବି ପକେଇ ପାରିବେ। ଆଉ କ୍ୟାପ୍ସିକମ୍ ଯେଉଁ ଅଛି, କ୍ୟାପ୍ସିକମ୍ ପକେଇଲି। ଲାଷ୍ଟରେ କ୍ୟାପ୍ସିକମ୍ଟା ପକେଇବେ। ଏଇଟା ସିଝିବନି ପୁରା, ଜଷ୍ଟ ଖାଲି ଟିକେ ନରମ ହେବାର ଅଛି। ଆକୁ ମୁଁ ଘୋଡ଼େଇ ଦେଉଛି, 2-3 ମିନିଟ୍ସ ଘୋଡ଼େଇ ଦେଉଛି, ସେ ହେଇଯିବ। ସସ୍ଟା ବନେଇବି। ଆଇଦର ଆପଣ ଏକକୁ ଡାଇରେକ୍ଟ ପାସ୍ତାରେ ପକେଇ ପାରିବେ, ନହେଲେ ଆକୁ ମୁଁ କ'ଣ କରିବି, ଗ୍ରାଇଣ୍ଡ କରିଦେଉଛି। ପୋଡ଼ା ଟମାଟୋକୁ ଗ୍ରାଇଣ୍ଡ କରିଦେବି ଗ୍ରାଇଣ୍ଡରରେ। ଆଉ ୟା ଦେହରେ ଅଳ୍ପ ଟିକେ ରସୁଣ ପକାଉଛି, ସ୍ଲାଇଟ୍ ଟିକେ ରସୁଣ ପକାଉଛି। ଆଉ ଆମ ପାଖରେ ଅଛି ପାର୍ସଲି ଅଛି, ଟିକେ ପାର୍ସଲି ପକାଉଛି। ପାର୍ସଲି, ରୋଜମେରୀ ଯାହା ଅଛି ଟିକେ ପକାଉଛି। ଆକୁ ମୁଁ କ'ଣ କରିବି, ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ଆଉ ଟିକେ କେଚପ୍ ଯଦି ଅଛି କେଚପ୍ ଦେବେ, ନହେଲେ ମୋ ପାଖରେ ଅଛି କକଟେଲ ସସ୍, ମୁଁ ଆଡ଼୍ କରୁଛି। ଆକୁ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇକିରି ଗ୍ରାଇଣ୍ଡ କରୁଛି। ଯେଉଁ କ୍ୟାପ୍ସିକମ୍ ପକେଇଛନ୍ତି ଦେଖ, ପୁରା ଟିକେ କଞ୍ଚା ଅଛି, ତାକୁ ବାହାର କରିଦେଉଛି ମୁଁ। ସୋ ପରିବା ଜଷ୍ଟ ଟିକେ ନରମ ହେଇଯାଇଛି, ପୁରା ଟେଣ୍ଡର ଟାଇପ୍ର, ମୁଁ ତାକୁ ବାହାର କରିଦେଲି। ଅଳ୍ପ ସ୍ଲାଇଟ୍ ଟିକେ ଅଏଲ୍ ଦେଲି। ଅଏଲ୍ ଦେଇକିରି ଏବେ ତା ଦେହରେ ଗାର୍ଲିକ୍ ଯେଉଁ କାଟିଥିଲା, ଏଠି ବହୁତ ଗାର୍ଲିକ୍ ପଡ଼ିବ, ଆପଣ ଯେତେ ବି ଗାର୍ଲିକ୍ ପକେଇ ପାରିବେ। ଗାର୍ଲିକ୍ ପକେଇଲି। ବେଶୀ ସମୟ ଇଏ କରିବେନି। ଗାର୍ଲିକ୍ ପକେଇଦେଲି। ଗାର୍ଲିକ୍ ପକେଇଲା ପରେ ମୋର ପାସ୍ତାକୁ ଡ୍ରେନ୍ କରିଦେଇଥିଲି, ତାକୁ ପକଉଛି, ଛାଡ଼ୁଛି ୟା ଭିତରେ। ଏ ସ୍ପାଗେଟିଟା ପୁରା ନୁଡୁଲ୍ସ ଟାଇପ୍ର, ଖାଇବା ପାଇଁ ଛୁଆ ପାଇଁ ଭଲ। ଆପଣ ୟା ଦେହରେ ଏଗ୍ ପକେଇ ପାରିବେ, ଚିକେନ୍ ପକେଇ ପାରିବେ, ଯାହା ବି ଚାହିଁବେ ପକେଇବେ। ଆଉ ଭେଜିଟେବୁଲଟାକୁ ବି ଆଡ଼୍ କରୁଛି।
ସବୁ ତ ଭେଜିଟେବୁଲ ଆଡ଼୍ କଲା ପରେ ଏବେ ମୁଁ ସସ୍ଟା ଯେଉଁ ବନେଇଥିଲି ତାକୁ ପକଉଛି। ଆଉ ଅଳ୍ପ ଟିକେ ମୁଁ ୟା ଦେହରେ ଗୁଡ଼ ଆଡ଼୍ କରିବି, ନହେଲେ ଆଡ଼୍ କରିବି ବ୍ରାଉନ୍ ସୁଗାର। ମୁଁ ଅଳ୍ପ ଟିକେ ସୁଗାର ଆଡ଼୍ କରୁଛି। ଦେଖନ୍ତୁ କେମିତି ହେଇଛି ପାସ୍ତା। ଟମାଟୋ ପକେଇକିରି ଟିକେ ଅଳ୍ପ ଟିକେ କେଚଅପ୍ ଦେବେ, ନହେଲେ କକଟେଲ ସସ୍ ଯଦି ଅଛି କିଛି ପକେଇଦେବେ, ଘରେ ଯଦି ନାହିଁ ପାସ୍ତା ସସ୍। ଆଉ ତାକୁ ଗାର୍ନିଶ କରିବା ପାଇଁ ପାର୍ସଲି ପକେଇବେ। ମୁଁ ଟିକେ ପାର୍ସଲି ପକେଇ ଦଉଛି। ଆଉ ମୋ ପାଖରେ ଅଛି ଓରେଗନ୍ ଅଛି, ଅଳ୍ପ ଟିକେ ଓରେଗନ୍ ପକଉଛି। ଓରେଗନ୍ଟା ହେଉଛି ଗୋଟେ ହର୍ବସଟା, ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ପକେଇଲି। ଏବେ ଆମର ରେଡି, ପାସ୍ତା ରେଡି। ଚାଲ, let's go to the table. ଆମର ପାସ୍ତାଟାକୁ ଗାର୍ନିଶ କରିବା ପାଇଁ ପାରମେସାନ ଚିଜ୍ କିମ୍ବା ମେକ୍ସିକାନ ଷ୍ଟାଇଲ୍ ଚିଜ୍। ମୋତେ ମେକ୍ସିକାନ ଷ୍ଟାଇଲ୍ ଚିଜ୍ଟା ବେଶୀ ବଢ଼ିଆ ଲାଗେ, ତ ତା ଦେହରେ ଗାର୍ନିଶ ହେଲା। ଆଉ ଏପଟଟା ହେଉଛି ବା ମମିଙ୍କର, ଆଉ ଏଇଟା ହେଉଛି ଜେନିର। Jenny, your food is ready. Your pasta and tell how is your pasta tasty?
So much tasty.
So much tasty. ଆଉ ଖାଉନ କାହିଁକି, ଖେଳୁଛ କାହିଁକି? ଖାଇଦିଅ ଜଲ୍ଦି। ଆମର ଜେନି ଖେଳରେ ବ୍ୟସ୍ତ ସବୁବେଳେ। Any, how is the pasta? ଭଲ ଲାଗୁଛି?
Yeah, it's good.
Yummy ଲାଗୁଛି?
I like the homemade sauce.
ଆଚ୍ଛା, ବଢ଼ିଆ। ତାର ସସ୍ ହେଉଛି ହୋମମେଡ଼୍। ଆମର ଘରେ ପାସ୍ତା ସସ୍ ସରିଯାଇଥିଲା, ତ ମୁଁ ନିଜେ ଟମାଟୋକୁ ପୋଡ଼ିକିରି ତାର ସ୍ମୋକି ଫ୍ଲେଭର କରିକିରି ପାସ୍ତା ସସ୍ଟା ବନେଇଲି। ଆପଣ ବି ଘରେ ବିନା ପାସ୍ତା ସସ୍ ଜେନେରାଲି ମିଳେନି ବହୁତ ଜାଗାରେ, ଗାଁ ଗହଳିରେ କେଉଁଠି ମିଳିବନି ଆପଣ ଯଦି, କିନ୍ତୁ ପାସ୍ତା ଟାଇପ୍ର ନୁଡ଼ୁଲ୍ସ ବି ମିଳିପାରେ। ତ ଆପଣମାନେ ବନେଇ ପାରିବେ ଏଇଭଳିଆ ଆଉ ଘରେ ନିଜେ ବି ଏଇଭଳିଆ ସର୍ଭ କରିପାରିବେ। ମାନେ ଟିକେ ଡିଫରେଣ୍ଟ ଟେଷ୍ଟ, ଛୁଆମାନଙ୍କୁ ଭଲ ଲାଗିବ। ଟ୍ରାଏ କରନ୍ତୁ ଏମିତି। ଦେଖିବା ସ୍ପାଗେଟି ପାସ୍ତା। ଏଇଟା ନୁଡୁଲ୍ସ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଏଠି କହନ୍ତି ସ୍ପାଗେଟି। ଆମର ଇଣ୍ଡିଆରେ ବି ମିଳୁଛି ସ୍ପାଗେଟି ହ୍ୱିଟ୍ରେ। ଆଉ ପାସ୍ତା ବି, ପାସ୍ତାର ଯେଉଁ ଛୋଟ ଛୋଟ ସାଇଜରେ ସେଗୁଡ଼ା ବି ଆଣିଲେ ହେବ, କିନ୍ତୁ ଏଇଟା ମୁଁ ସ୍ପାଗେଟି ଆଣିଥିଲି। ଦେଖିବା, ଟେଷ୍ଟ କରୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲିଜ୍ କମେଣ୍ଟ ଦିଅନ୍ତୁ। Thank you so much for watching. Bye.